ବୟସ ମାତ୍ର 9 ବର୍ଷ। ଦୁନିଆ ସମ୍ପର୍କରେ କିଛି ଜାଣିନାହିଁ। ହସି ଖେଳି ପାଠ ପଢ଼ିବା ବୟସରେ ନାବାଳିକା ଝିଅ ବିରଳ ଏପ୍ଲାଷ୍ଟିକ୍ ଏନିମିଆ ରୋଗରେ ଏବେ ପୀଡ଼ିତ। ଶରୀର ଅସୁସ୍ଥ ହେବା ପରେ ଭୁବନେଶ୍ୱରରେ ଝିଅର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଏହି ରୋଗରେ ଝିଅ ପୀଡ଼ିତ ବୋଲି ଜଣାପଡ଼ିଥିଲା। ଦାମୋଦରପୁର ଅଞ୍ଚଳରେ ରହୁଥିବା ଅମିତ କର ଓ ସୁପ୍ରୀତି କରଙ୍କ 9 ବର୍ଷର ଝିଅ ପ୍ରତୀକ୍ଷା। ଏହି ରୋଗର ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟେସନ୍ ମାଧ୍ୟମରେ ଚିକିତ୍ସା କରିବାକୁ ପଡ଼ିବ। ଅମିତ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ଏକାଥରକେ ଏତେ ଅର୍ଥ ସେ ଯୋଗାଡ଼ କରିପାରୁନାହାନ୍ତି। ତେବେ ଖବର ପାଇ ଦେବାଶିଷ ସେଠୀ ସ୍ମୃତି କମିଟିର ସଭାପତି ମିନତୀ ସେଠୀ ଓ ତାଙ୍କର ସହଯୋଗୀମାନେ ଆଜି ଅପରାହ୍ନରେ ଅମିତ କରଙ୍କ ପତ୍ନୀଙ୍କୁ ଆର୍ଥିକ ସହଯୋଗ କରିଛନ୍ତି। ପ୍ରତୀକ୍ଷାଙ୍କ ମା ସୁପ୍ରୀତି କହିଛନ୍ତି କି ସେ ଅତ୍ୟନ୍ତ ଗରିବ, ଚିକିତ୍ସା ପାଇଁ ଏତେ ଅର୍ଥ ନାହିଁ। ସୁହୃଦ ବ୍ୟକ୍ତି ଓ ସାମାଜିକ ଅନୁଷ୍ଠାନଗୁଡ଼ିକ ସହଯୋଗର ହାତ ବଢ଼ାଇଲେ ତାଙ୍କ ଝିଅର ଚିକିତ୍ସା ହୋଇପାରିବ। କମିଟିର ସଭାପତି ମିନତୀ ସେଠୀ କହିଛନ୍ତି କି ପରିବାରର ଏଭଳି ବିପତ୍ତି ସମୟରେ ଲୋକମାନେ ସହାୟତାର ହାତ ବଢ଼ାଇବା ଆବଶ୍ୟକ। ସୁହୃଦୟ ବ୍ୟକ୍ତି ଓ ଅନୁଷ୍ଠାନଗୁଡ଼ିକ ଅମିତ କରଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରି ଅଥବା ତାଙ୍କର ଫୋନ୍ପେ 9238994356ରେ ଯଥାସମ୍ଭବ ଆର୍ଥିକ ସହାୟତା କରିବାକୁ ମିନତୀ ଅନୁରୋଧ କରିଛନ୍ତି। ମିନତୀଙ୍କ ସହ ତାଙ୍କର ସହଯୋଗୀ ଝୁନୁରାଣୀ ବାରିକ, କବିତା ଦାସ, ରୀନାରାଣୀ ମଲ୍ଲିକ, ସଞ୍ଜୁଲତା ଦାସ, ଅଞ୍ଜଳି ବେହେରା, ଆଶାରାଣୀ ମହାରଣା, ସଙ୍ଗୀତା ଆଢ଼୍ୟ, ଯମୁନା ବେହେରା, ସୁଜାତା ବେହେରା ଓ ନିଶାମଣି ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ସୁପ୍ରୀତା କର, ମୋ ଝିଅ ପ୍ରତୀକ୍ଷା କର, ତାର ଏପ୍ଲାଷ୍ଟିକ୍ ଏନିମିଆ ହେଇଛି। ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର 50 ଲକ୍ଷ, 40 ଲକ୍ଷ ଏମିତି ଉପରକୁ। ତ ଆମ ପାଖରେ ଏତେ ଆର୍ଥିକ ଅବସ୍ଥା ଭଲ ନାହିଁ। ତ ଆପଣମାନଙ୍କର କିଛି ସାହାଯ୍ୟରେ ଆମ ପିଲାକୁ ସୁସ୍ଥ କରିପାରିବୁ। ଆପଣଙ୍କର ଯେତେ ବି ସାମର୍ଥ୍ୟ, ଯେତେ ବି ଆର୍ଥିକ, ଯେମିତି ବି ଆପଣ ବି ସାହାଯ୍ୟ କରନ୍ତୁ ଆଉ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ, ଯେମିତି ସୁସ୍ଥ ହେଇଯାଉ। ମୋ ପିଲା ହେଲେ ବି, ଆପଣଙ୍କ ପିଲା ହେଲେ ବି, ଯେମିତି ହେଲେ ବି ଆପଣ ଆଶୀର୍ବାଦ କରନ୍ତୁ।
ମୁଁ 12 ନମ୍ବର ୱାର୍ଡ଼ର ମୋର ଜଣେ ବାନ୍ଧବୀ ଏଠି ଅଛନ୍ତି। ତାଙ୍କ ଝିଅର ବୋନ୍ ମ୍ୟାରୋର ରୋଗରେ ସେ ପୀଡ଼ିତ ଅଛନ୍ତି। ତ ମୁଁ ଏଇଟା ଶୁଣିଲା ପରେ ମୁଁ ବହୁତ ଦିନରୁ ଭାବିଲିଣି ଏଠିକି ଆସିବା ପାଇଁ, କିନ୍ତୁ ମୋ ନିଜର ଅସୁସ୍ଥତା ଯୋଗୁଁ ପହଞ୍ଚି ପାରିନଥିଲି। ତ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆକ୍ଚୁଆଲି କହିବାକୁ ଗଲେ ମୋତେ ଦୁଃଖ ବି ଲାଗୁଛି ଆପଣମାନଙ୍କୁ ଡାକିକି ଏସବୁ ଜିନିଷ କରିବା ପାଇଁ, କିନ୍ତୁ ବାଟ ହିଁ କିଛି ନାହିଁ, କାରଣ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲେ ଆମର ସମସ୍ତଙ୍କର ସହାୟତା ନିହାତି ଆବଶ୍ୟକ। ତ ଜଣେ ଜଣେ ତ କେହି କରିପାରିବେନି। ମୁଁ ଏତିକି ନିବେଦନ କରିବି ଆମର ଗଣତନ୍ତ୍ରକୁ ଏବଂ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ ଏଇ ଝିଅ ପାଇଁ। କାରଣ ଯେମିତି ଆମେ ସମସ୍ତେ ଗୋଟେ ରକ୍ତବିନ୍ଦୁ ଦେଇ ଗୋଟେ ମଣିଷ ଜୀବନକୁ ଆମେ ବଞ୍ଚାନ୍ତି, ତ ଆମେ ସମସ୍ତେ ଗୋଟିଏ ଗୋଟିଏ ଟଙ୍କା ଦେଲେ ବି ଏଇ ଛୋଟିଆ ଝିଅର ଜୀବନ ବଞ୍ଚିପାରିବ, ମୂଲ୍ୟବାନ ଜୀବନ ବଞ୍ଚିପାରିବ। ଏବଂ ସେଇ ଛୋଟ ଛୁଆ ହିଁ ଆମ ଆଗାମୀ ପିଢ଼ିର ଭବିଷ୍ୟତ। ତ ଆମେ ଛୋଟ ଛୁଆଙ୍କର ଯତ୍ନ ନେବା ନିହାତି ଆବଶ୍ୟକ, ଖାଲି ନିଜର ନୁହଁ, ଆମର ଯାହାର ସକ୍ଷମ ଯେତିକି ଯାହାର ଅଛି ଆସିକି ପହଞ୍ଚନ୍ତୁ, ଏଇ ଛୁଆକୁ ସହାୟତାର ହାତ ବଢ଼ାନ୍ତୁ, ଏତିକି କହିବି। ସମସ୍ତେ ଯିଏ ଦେଖୁଛନ୍ତି ତାଙ୍କ ମା କେମିତି କାନ୍ଦୁଛନ୍ତି, ସମସ୍ତଙ୍କର ଏମିତି କେତେବେଳେ କାହାର କେଉଁ ପରିସ୍ଥିତିରେ ଦୁଃଖ ଆସିକି ପହଞ୍ଚିବ କହିପାରିବେନି। ତଥାପି ଆମେ ଯେତିକି ପାରିବା, ଆମ ଦ୍ୱାରା ସମ୍ଭବ ହେଇପାରିବ, ଆମେ ସମସ୍ତେ ମିଳିମିଶିକି ସହାୟତା କରିବା, ଏତିକି ଅନୁରୋଧ କରୁଛି ମୁଁ।